ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ କାହାକୁ କେତେ ଭରସା କରେ ନ କରେ ତାହା ତ ଅଲଗା କଥା, କିନ୍ତୁ ଈଶ୍ୱରଙ୍କୁ ଭରସା କରିବାକୁ ଆମେ ବାଧ୍ୟ। ଆମ ଭରସା, ଆମ ବିଶ୍ୱାସ ଯେତେବେଳେ ଈଶ୍ୱରଙ୍କ ପାଖରେ ଦୃଢ଼ ହୁଏ ନା, ସେତେବେଳେ ଈଶ୍ୱର ନିହାତି ଡାକ ଶୁଣନ୍ତି। କୁହାଯାଏ, ଯେତେବେଳେ ଦ୍ରୌପଦୀ ନିଜ ବସ୍ତ୍ରକୁ ଉଟାରିକି ଧରିଥିଲେ, ସେତେବେଳେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ କିଛି ବି ସାହାଯ୍ୟ କରିନଥିଲେ। ଯେତେବେଳେ ଦୁଇ ହାତକୁ ଟେକିଦେଲେ, ସେତେବେଳେ କୋଟି ବସ୍ତ୍ର ଦେଲେ। କୋଟି ବସ୍ତ୍ର ଦେଇ ତାର ଲଜ୍ଜା କଲ ବାରଣ, ଆହି ନୀଳ ଶୈଳ। କୋଟି ବସ୍ତ୍ର ଦେଇ ତାର ଲଜ୍ଜା କଲ ବାରଣ, କୋଟିଏ ବସ୍ତ୍ର ଦେଇଦେଲ। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ଅନ୍ତିମ ପର୍ଯ୍ୟାୟରେ ଶେଷ ଶ୍ଲୋକରେ କୁହାଗଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଗାଁଟିଏ, ଗାଁ ମୁଣ୍ଡରେ କୂଅଟିଏ। କୂଅ ଆଗ କାଳରେ କୂଅ ଉପରେ ଏମିତି ଗୋଟେ ବାଡ଼ି ଥାଏ, ଯେଉଁଥିରେ ଗୋଟେ ପୁଲି ଲାଗିଥାଏ। ମା ମାନେ ଅତି ସହଜରେ ପାଣି କାଢ଼ି ପାରନ୍ତି। ଆମେ ଯଦି ପାହାଡ଼ ପର୍ବତ ଅଞ୍ଚଳକୁ ଯିବା, ସେଠି ଯେଉଁ କୂଅମାନେ ଖୋଳା ହେଇଥାନ୍ତି, ତାହା ମଧ୍ୟ ବହୁତ ଗଭୀର ଖୋଳା ହେଇଥାନ୍ତି ଏବଂ ସେଠି ମଧ୍ୟ ପୁଲି ଲାଗିବ, ମୁଁ ଦେଖିଛି। ଜଣେ ସାଧୁ କ'ଣ କଲେ, ଗୋଟେ ଗାଁରେ ଆସି ପହଞ୍ଚିଲେ। ଉପରେ ଶିକୁଳି ବାନ୍ଧିଦେଲେ। ଶିକୁଳି ନିଜ ଗୋଡ଼କୁ ବାନ୍ଧି ଦେଇ ତଳକୁ ଲଟକିଲେ। କହିଲେ, ଯେଉଁଦିନ ଶିକୁଳି ଛିଡ଼ିବ, ଈଶ୍ୱର ମୋତେ ଆସି ଧରି ନେବେ। ସବୁଦିନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାଙ୍କର ବ୍ୟାପ୍ତି ଚାରିଆଡ଼େ ବିଦିତ ହେଇଗଲା ଯେ ଜଣେ ସାଧୁ ଆସିଛନ୍ତି, ଯେ ନିଜକୁ ବିଭୁ ପାଦରେ ସମର୍ପଣ କରିଦେଇଛନ୍ତି ଯେ ଯେତେବେଳେ ଶିକୁଳି ଛିଡ଼ିବ, ପ୍ରଭୁ ଆସିବେ ଆଉ ମୋତେ ଉଦ୍ଧାର କରିବେ। ସେ ଗାଁରେ ଜଣେ ଅତି ଦୁଷ୍ଟ ପିଲାଟି ଆସି ପହଞ୍ଚିଲା। ସାଧୁଙ୍କୁ ପଚାରିଲା, କ'ଣ ପାଇଁ ଆପଣ ଏମିତି ଲଟକିଛନ୍ତି? ମୋ ବାପା ବହୁତ ରାଗିଯାଆନ୍ତି, ମୋତେ ପିଟନ୍ତି, ମୋ ଗୋଡ଼କୁ ଏମିତି ଟାଙ୍ଗିକି ଧରନ୍ତି। ଆପଣଙ୍କ ବାପା ଆପଣଙ୍କ ରାଗିଛନ୍ତି କି? ଋଷି ରାଗିଗଲେ, କହିଲେ, ମୂର୍ଖ, ମୁଁ ଏଇଥିପାଇଁ ଲଟକିଛି ଯେ ଯେତେବେଳେ ଚେନ୍ ଛିଡ଼ିଯିବ, ଈଶ୍ୱର ମୋତେ ଧରି ନେବେ। ନାଇଁ, ଗୋଟେ କଥା। ପାଖରେ ଆଉ ଗୋଟେ କୂଅ ଥିଲା। ଲୋକବାକ ସବୁ ପଳେଇଲେଣି, ସନ୍ଧ୍ୟା ସମୟ, ସାଧୁ ଧ୍ୟାନରତ। ଛୁଆଟି କ'ଣ କଲା, ସେ କୂଅରେ ଟଙ୍ଗା ହେଇଥିବା ଦଉଡ଼ିଟାକୁ ଫିଟେଇକି ନେଇ ଆସିଲା। ସାଧୁ ଯୋଉ କୂଅରେ ଝୁଲିଛନ୍ତି, ସେଇ କୂଅରେ ସେ ଦଉଡ଼ିଟାକୁ ବାନ୍ଧିଦେଲା। ସାଧୁ କହିଲା, ଆରେ ପଡ଼ିଯିବ ରେ, ପଡ଼ିଯିବ ରେ, ଦଉଡ଼ିଟା, ପୋପରା ଦଉଡ଼ିଟା ଛିଡ଼ିଯିବ। ନା, ଛିଡ଼ିଲେ ତ ଭଗବାନ ଆସିବେ। ତମ ପରା କହୁଛ ଛିଡ଼ିଲେ ଭଗବାନ ଆସିବେ। ଆଜି ଛିଡ଼ିବ, ଭଗବାନ ଆସୁଛନ୍ତି ନାଇଁ ମୁଁ ପରୀକ୍ଷା କରିବି। ଭଗବାନ ସତରେ ଅଛନ୍ତି, ଆସିବେ, ମୋତେ ରକ୍ଷା କରିବେ। ତ ପୋପରା ଦଉଡ଼ିକୁ ବାନ୍ଧିଦେଲା, ନିଜ ଗୋଡ଼ରେ ଗୁଡ଼େଇ ଦେଲା, ଝୁଲି ପଡ଼ିଲା। ଯେମିତି ଝୁଲିଛି, ଦଉଡ଼ି ଛିଡ଼ିଗଲା। ସାଙ୍ଗେ ସାଙ୍ଗେ ଈଶ୍ୱର ଆସିଲା ଆଉ ତାକୁ କୋଳେଇ ନେଲେ। ଋଷି ପଚାରିଲେ, କହିଲେ, ଏତେ ବର୍ଷ ଧରି ମୁଁ ତପସ୍ୟା କରୁଛି, ମୋତେ ଆପଣ ଦେଖାକଲେନି, ସେ ପିଲାଟିକୁ ଦେଖା କଲେ, ତା ପାଇଁ ମୁଁ ଆପଣଙ୍କୁ ଦର୍ଶନ କରିପାରିଲି। ଭଗବାନ ବଡ଼ ସୁନ୍ଦର ଉତ୍ତର ଦେଲେ। କହିଲେ, ଯାହାର ମୋ ଉପରେ ଭରସା ନାହିଁ, ଏ ଶିକୁଳି ଉପରେ ଭରସା, ଶିକୁଳିକୁ ଗୋଡ଼ରେ ଟାଣିଛି, ସିଏ ମୋତେ କେମିତି ପାଇବ? ଯାହାର ମୋ ଉପରେ ଭରସା ଅଛି, ଦଉଡ଼ି ଉପରେ ଭରସା ନାହିଁ, ସେ ତ ମୋତେ ପାଇବ। ତ ଈଶ୍ୱରଙ୍କୁ ପାଇବାକୁ ହେଲେ ନିଜକୁ ସମର୍ପଣ କରିଦେବାକୁ ପଡ଼ିବ। ଆସୁଛି ବାତ୍ୟା ଦାନା, ସମସ୍ତେ ଭୟଭୀତ, ମୁଁ, ଆପଣ ସମସ୍ତେ।
ବିଶେଷ କରି ଉପକୂଳ ଅଞ୍ଚଳର ଲୋକ, ଆମେ ଯେହେତୁ ଉପକୂଳରେ ରହେ, ସେ ଭୟ ଆମ ଭିତରେ ଅଛି। ଏ ସମ୍ପର୍କରେ ଅସଲି ଖଡ଼ିରତ୍ନ ପଞ୍ଜିକାରେ ବର୍ଣ୍ଣିତ ଥିଲା, ଯାହା ମୋ ସୋସିଆଲ ପେଜ୍ରେ ମୁଁ ସେୟାର କରିଥିଲି। ତେବେ ସବୁ ଭିତରେ ଗୋଟିଏ କଥା କହିବି ଯେ ସର୍ବେ ହୋଇବେ ଏକାକାର, ସମସ୍ତେ ଏକାକାର ହେବେ, ମୋରେ ହରି ହରି କହିବେ, ମୋତେ ରକ୍ଷା କର ବୋଲି ଡାକିବେ। ଏ କଥା ଭାଗବତ କହିଛନ୍ତି। ଏ ବିପଦ ସମୟରେ ଆମେ ଡରିବାନି, ସାମ୍ନା କରିବା। ନିଜେ ସାମ୍ନା କରିବା ସହିତ ଅନ୍ୟମାନଙ୍କୁ ସାମ୍ନା କରିବା ଶିଖେଇବା। ଧନ ଜୀବନ ପ୍ରତି ଦୃଷ୍ଟି ଦେବା, ଧନଠୁ ଆଗ ଜୀବନକୁ ଦେଖିବା, ଆଉ ସବୁ ଭିତରେ ନିଜକୁ ଈଶ୍ୱରଙ୍କ ପାଦରେ ସମର୍ପଣ କରିଦେବା। ଆଶା କରିବି ଆସୁଥିବା ଦାନା ଆପଣ କିଛି କ୍ଷତି ନ କରୁ। ଆପଣ ସୁରକ୍ଷିତ ରୁହନ୍ତୁ ନିଜ ଘରେ ଏବଂ ଈଶ୍ୱର ଚିନ୍ତନ କରନ୍ତୁ। ଯେଉଁ ସମୟରେ ବହୁତ ବେଶୀ ବାତ୍ୟାର ପ୍ରକୋପ ଦେଖୁଛନ୍ତି, ନିଜକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏ ମନ୍ତ୍ରକୁ ଜପ କରନ୍ତୁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଜିକା ସମ୍ପର୍କରେ ଜାଣିବା। 23 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ତୁଳା 7 ଦିନ, କାର୍ତ୍ତିକ 6 ଦିନ। ତିଥି କୃଷ୍ଣପକ୍ଷ ସପ୍ତମୀ, ରାତି 1ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ବାର ବୁଧବାର, ନକ୍ଷତ୍ର ପୁନର୍ବସୁ, ଚନ୍ଦ୍ରମା ମିଥୁନ ରାଶି ଅବସ୍ଥାନ କରିବେ 12ଟା 5 ପର୍ଯ୍ୟନ୍ତ, ପରେ କର୍କଟ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 43 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 16 ମିନିଟ୍। ଯୋଗିନୀ ବାୟବ୍ୟ କୋଣରେ ରହିବେ ରାତି 1ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 12ଟା 5 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର, ଘାତ ତିଥି ନାସ୍ତି ରାତି 1ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 7 ମିନିଟ୍ରୁ ପ୍ରାତଃ 4ଟା 55 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 6 ମିନିଟ୍ରୁ ଦିବା 11ଟା 12 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 4 ମିନିଟ୍ରୁ ସନ୍ଧ୍ୟା 5ଟା 28 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 11ଟା 29ରୁ ଦିବା 12ଟା 56, ଗୁଳିକା କାଳ ଦିବା 10ଟା 2ରୁ ଦିବା 11ଟା 29, ଯମଘଣ୍ଟ କାଳ ପ୍ରାତଃ 7ଟା 9ରୁ ପ୍ରାତଃ 8ଟା 36 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। Three of Swords, the Magician, the Hermit। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କାହା କଥା ଆପଣଙ୍କ ହୃଦୟକୁ ଆଘାତ ଲାଗିପାରେ। ଆପଣ କର୍ମ ପାଇଁ ଆପଣ ପ୍ରଶଂସିତ ହେବେ। ଅନ୍ୟମାନଙ୍କର ମନ କିଣିବେ। ଅନ୍ୟମାନେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। ଆଜି ଅନ୍ଧାର ନୁହେଁ, ଆଲୋକର ମହୋତ୍ସବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ହେଲ୍ଥ ବହୁତ ବଢ଼ିଆ ରହିବ। କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କିଛି ନୂଆ ପଦକ୍ଷେପ ନେବେ, ସେ ପଦକ୍ଷେପରେ ଆପଣ ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ତିଆରି କରିବ। କିଛି ନା କିଛି ନୂଆ ଦିଗ, ନୂଆ କଥା ଆପଣଙ୍କ ସହିତ କନେକ୍ଟ ହେବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ପ୍ରତିକାର ସ୍ୱରୂପ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ବୃଷ ରାଶି, Seven of Swords, Knight of Wands, the Star। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ବଢ଼ିଆ ଦେଖାଯିବେ, ଭଲ ଡ୍ରେସ୍ ପିନ୍ଧିବେ, ଯାନବାହନ ସୁଖ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। ନିଜ କାମ ଉପରେ ଫୋକସ୍ ଦେବେ। ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ନିହାତି ମିଳିବ। ଆପଣଙ୍କ ସାହସିକତାର କଥା ସମସ୍ତେ ଦେଖିବେ। ଆପଣ ଗୋଟେ ବଢ଼ିଆ ପ୍ରୋଗ୍ରେସ୍ ଆଡ଼କୁ ବାଟ କଢ଼ଉଛନ୍ତି ନିଜକୁ। ଲିମିଟଲେସ୍, ନିଜ ଲିମିଟକୁ ବାହାରକୁ ଆପଣ ବହୁତ ବେଶୀ ଆଗକୁ ଯାଉଛନ୍ତି। ତେବେ ହେଲ୍ଥର କେୟାର ନେବା ଜରୁରୀ। ଆଜିର ଦିନରେ ସତର୍କତା ଜରୁରୀ। ପରିବାର ବୋଧ ପ୍ରତି ଆପଣଙ୍କର ଦୃଷ୍ଟିଭଙ୍ଗୀ ସଫ୍ଟ ରହିବା ଦରକାର। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ ଆସୁଛନ୍ତି again Seven of Swords, Two of Swords, the Emperor। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସ ବୋଧ ଭିତରେ ସମସ୍ତଙ୍କୁ ଦୃଷ୍ଟି ବି ଦିଅନ୍ତୁ। ଆଜି ଆଉ କାହା ଉପରେ ଭରସା ନ କଲେ ଆପଣ ଆଗକୁ କେମିତି ଯିବେ?
ଆପଣଙ୍କ ପାଇଁ କର୍ମବାଦୀ ହେବା ଭାରି ଜରୁରୀ। ଅନ୍ୟମାନଙ୍କୁ ବିଶ୍ୱାସର ଦୃଷ୍ଟିରେ ଦେଖନ୍ତୁ, ବିଶ୍ୱାସର ଦିଗ୍ବଳୟରେ ଅନ୍ୟମାନଙ୍କୁ ଉତରାନ୍ତୁ। ଆପଣଙ୍କ ପାଇଁ ଆଜିର ଦିନରେ କେହି ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତରେ ସମୟ ବିତିପାରେ। ଆଜି କିଛି ନୂଆ କଥା ପ୍ଲାନ୍ ଅପ୍ ହେଇପାରେ। କିଛି ନୂଆ ମଣିଷଙ୍କ ସହିତ ସମ୍ପର୍କ ଦୃଢ଼ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣ ନିହାତି ପାଇବେ। ଆପଣଙ୍କ ପାଇଁ କର୍ମ ସୁଖ ଅପେକ୍ଷା କରିଛନ୍ତି, ମାନସିକ ସୁଖ ଅପେକ୍ଷା କରିଛନ୍ତି, ଆର୍ଥିକ ସୁଖ ଅପେକ୍ଷା କରିଛନ୍ତି। ସୁଖ ସୌଭାଗ୍ୟର ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Ace of Swords, Nine of Wands, Nine of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଲୟାଲିଟି ବା ଆପଣଙ୍କର ଲୟାଲନେସ୍ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିବ। ନିଜ କାମରେ ଆପଣ ଷ୍ଟେବୁଲ୍ ଅଛନ୍ତି। ଆଜି ଦିନ ଆପଣଙ୍କୁ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ତିଆରି କରିଛି। ଆପଣ ଭାରି ଦୃଢ଼ ଅଛନ୍ତି, ଦୃଢ଼ ମନା ହେଇ ସବୁକୁ ସାମ୍ନା କରୁଛନ୍ତି। ଆର୍ଥିକ ସୁଖ ଆପଣଙ୍କୁ ନିଶ୍ଚୟ ମିଳିବ। ମାନ ସମ୍ମାନର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ସୁନ୍ଦର ଦିନଟିଏ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଆପଣ ଆଜିର ଦିନରେ ଜୀବନକୁ ଚିହ୍ନିବେ। ଆଜି ଆପଣ ଯେମିତି ଭାବୁଛନ୍ତି ଦିନଟିକୁ ସେମିତି ଆପଣ କାଟିବେ। ଆଜି ଆପଣଙ୍କୁ ଆର୍ଥିକ ସୁଖ ନିହାତି ମିଳିବ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Three of Pentacles, Six of Cups, Seven of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ବାତ୍ସଲ୍ୟ, ପ୍ରେମ, ସ୍ନେହ, ମମତାର ବନ୍ଧନ ଭିତରେ ଆବଦ୍ଧ ହେବେ। କର୍ମ ଜୀବନ ପାଇଁ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କୁ କିଛି ଗୋଟେ ଗୁରୁଦାୟିତ୍ୱ ଆଜିର ଦିନରେ ମିଳିପାରେ। ଆଜି ଆପଣଙ୍କ କଥାକୁ ନେଇକି ଅନ୍ୟମାନେ ପ୍ରଶଂସା କରିବେ ଆପଣଙ୍କୁ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ମାର୍ଗ ବତେଇବ। ନିହାତି ଭାବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମୃଦ୍ଧିର ରାସ୍ତା ଆଡ଼କୁ ବାଟ କଢ଼େଇ ଦେବ। ଗୋଟେ ଭଲ ଜୀବନ ସାଥୀଟିଏ ପାଇବାର ଇଚ୍ଛା ଚରିତାର୍ଥ ହେବ। କିଛି ଅଧୁରା କାମକୁ ଆପଣ ଶେଷ କରିବେ। ଆଜିର ଦିନରେ ଆପଣ କିଏ ଫିନାନ୍ସିଆଲ ହେଲ୍ପ ବି କରିପାରନ୍ତି। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି, The Chariot, Five of Wands, Five of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ ସହିତ ମିଶି ଯାଆନ୍ତୁ, ବାଣୀକୁ ସୌମ୍ୟ କରନ୍ତୁ। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ଆଡ୍ କରିବେନି। କ୍ରୋଧକୁ ସମ୍ବରଣ କରିବେ। ଆଜିର ଦିନରେ ସବୁ ପ୍ରସ୍ତୁତ ଥିଲେ କ'ଣ ହେବ, ମୁଭ୍ କରିବନି, ଅପେକ୍ଷା ରଖନ୍ତୁ। ଆପଣ ଯେମିତି ଜୀବନଟି ଚାହୁଁଛନ୍ତି ସେମିତି ଜୀବନ ଆସିବାକୁ ଭାରି ବିଳମ୍ବ ଅଛି। ବିଳମ୍ବେ କାର୍ଯ୍ୟ ସିଦ୍ଧି, ଏ କଥାକୁ ମନେ ରଖିବେ। ନିଜର ଏଫର୍ଟ, ନିଜର କର୍ମକୁ ଯେତେ ଇଚ୍ଛା ସେତେ ବଢ଼ିଆ ସେ ଆପଣ ନିଭେଇ ପାରିବେ। ଶତ୍ରୁତ୍ୱରୁ ମୁକ୍ତି ପାଇବା ଏକ ସୁନ୍ଦର ମାର୍ଗଟିଏ। ଆଜିର ଦିନରେ କିଛି ଭଲ ଥିଙ୍କିଂ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ସୁନ୍ଦର କର୍ମର ଜୀବନଟି ଆପଣ ପାଇବେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଖାଇବା ନିହାତି ଦେବେ। ତୁଳା ରାଶି, The Sun, Six of Wands, The Hangman। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ଭିତରେ ଗଭୀର ସାହସ ବୋଧ ରହିବ। ଆପଣ ଆଜି ନିଜର ଜିଦ୍ଦି ଆଗରେ ସବୁକିଛି ଭୁଲିଯିବେ। ବହୁତ ଉର୍ଜାବାନ ଅନୁଭବ ହେବେ। ମୁଁ କରିବି ମାନେ କରିବି, ମୁଁ ଜିତିବି ମାନେ ଜିତିବି, ଏ ଭାବନା ଆପଣଙ୍କ ମନ ମସ୍ତିଷ୍କରେ ବସା ବାନ୍ଧିବ। ଆଜି ଭାରି ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଦିନଟିଏ। ଅନେକ ଶତ୍ରୁମାନଙ୍କ ମନକୁ ଜିତିବାର ଦିନଟିଏ। ଆପଣଙ୍କ ପାଇଁ କିଛି ଭଲ ଖବର ଅପେକ୍ଷା କରିଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମ ସୁଖକୁ ଆବରି ନେବାର ଦିନଟିଏ। ଆଜି କାହାକୁ ଅପେକ୍ଷା ନକରି ଆପଣ ନିଜେ ନିଜେ କାମ ଆଡ଼କୁ ମତଲବ ରଖିବେ। ବହୁତ ବେଶୀ ନିଜକୁ ଆପଣ ପ୍ରୁଭ୍ କରିବାରେ ସଫଳ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Six of Cups, Page of Swords, Judgement। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱର ଯେମିତି ଆପଣଙ୍କ ଡାକ ଶୁଣିଛନ୍ତି, ଆପଣ ଭାରି ଆନନ୍ଦିତ ରହିବେ। ନିଜକୁ ଦେଖିକି ଭାରି ଖୁସି ଲାଗିବ। ଆଜିର ଦିନରେ ଆପଣ କ'ଣ ଗୋଟେ ନୂଆ ପ୍ଲାନିଂ କରିପାରନ୍ତି। କର୍ମ ଜୀବନ ଭାରି ବଢ଼ିଆ ରହିବ। ମାନସିକ ସୁଖ ନିହାତି ମିଳିବ, ଆର୍ଥିକ ସୁଖ ନିହାତି ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଆଜି ଜୀବନକୁ ବଢ଼ିଆ ସେ ଚିହ୍ନି ପାରିବେ। ମାନ ସମ୍ମାନର ସୁନ୍ଦର ପର୍ବଟିଏ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ଆଜି ସ୍ୱପ୍ନ ନୁହେଁ, ସମ୍ପୂର୍ଣ୍ଣ ବାସ୍ତବତାକୁ ଆପଣ ନିଜ ମନ ଆଉ ମସ୍ତିଷ୍କରେ ଉତାରି ପାରନ୍ତି। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, Ace of Pentacles, Temperance, Six of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ନୁହେଁ, ସମ୍ପୂର୍ଣ୍ଣ ବାସ୍ତବତା, ବାସ୍ତବାଭିମୁଖୀ ହୁଅନ୍ତୁ। ଆଜିର ଦିନରେ ଆଉ କାହା ଚିନ୍ତାରେ ଆପଣ ମଗ୍ନ ହେବେ, ଆଉ କାହାକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଆଜିର ଦିନ ଆପଣଙ୍କୁ କିଛି ଗୋଟେ ଦେବ, କ'ଣ ଗୋଟେ ଦେବ ଯେମିତି ଆପଣ ଚାହୁଁଛନ୍ତି। ଆପଣଙ୍କର ଗୋଟେ ଅଧୁରା କାମ ଆଜିର ଦିନରେ ପୂର୍ଣ୍ଣ ହେବାକୁ ଯାଉଛି। ମାନସିକ ସୁଖ ନିହାତି ମିଳିବ, କର୍ମ ସୁଖ ନିହାତି ମିଳିବ, ସୌଭାଗ୍ୟପଣ ଆପଣଙ୍କୁ ସ୍ପର୍ଶ କରିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନକୁ ତିଆରିବାର ସୁଯୋଗ ଦେବ। ଅଭିଭାବକମାନଙ୍କର ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ରହିବ। କିଛି ଗୋଟେ ଭଲ ଖବର ଆଜିର ଦିନରେ ଆପଣ ପାଉଛନ୍ତି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Judgement, Page of Wands, Queen of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ତେବେ କଥା ହେଲା, ଆଜି ଆପଣ ଯେମିତି ଚାହୁଁଛନ୍ତି ଅନ୍ୟମାନେ ସେମିତି କରିବେ। ଆପଣଙ୍କ ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ଆଜିର ଦିନରେ ମିତ୍ରତ୍ୱ, ମିତ୍ରତ୍ୱପଣ, କୁଟୁମ୍ବମାନଙ୍କର ବଢ଼ିଆ ସପୋର୍ଟ, ଏସବୁ କିଛି ଆପଣ ପାଉଛନ୍ତି। ଆର୍ଥିକ ସୁଖ ସୌଭାଗ୍ୟପଣ ଭିତରେ ଆପଣ ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନରେ ଆପଣ ଯେମିତି ଚାହୁଁଛନ୍ତି ସେମିତି ଗୋଟେ ସୁନ୍ଦର ଅନୁଭବ ଆପଣ ପାଇବେ। ଗୋଟେ ପ୍ରାକ୍ଟିକାଲିଟି ଲାଇଫର ପ୍ରତ୍ୟକ୍ଷ ଜୀବନ ଧାରା ଆପଣ ଅନୁଭବ କରିବେ। ସମୟ ସହିତ ଆପଣ ଖାପ ଖୁଆଇ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣ ଭାବୁଥିବା ଭଳି ସୁନ୍ଦର ଚିନ୍ତା ବାସ୍ତବ ରୂପାୟନ ହେବ। ଆପଣଙ୍କୁ କେହି ସାହାଯ୍ୟ ସହଯୋଗ କରିବ। ହେଲ୍ଥ ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ସୁଖ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, The Fool, Six of Wands, Eight of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ପରିଣାମକୁ ନ ଡରି ନିଷ୍ପତ୍ତି ନେବେନି। ଆମେ ସମସ୍ତେ ଜିତିବା, ଆମେ ଜିତିବାର ଅଛି, ଏ ନିଶା ଆପଣଙ୍କ ଭିତରେ ରହିବ, ଆପଣ ଜିତିବେ। ଆଜି ପୁରା ଦିନ କାହା କଥା ନ ଶୁଣିକି ଆପଣ ନିଜ କର୍ମ ସହିତ ନିଜକୁ ଡେଡିକେଟ୍ ରଖିବେ। ଆଜିର ଦିନ ଗୋଟେ ସୌଭାଗ୍ୟପଣ ଭିତରେ ଆପଣଙ୍କୁ ବଢ଼ିଆ ସେ ରିପ୍ରେଜେଣ୍ଟ କରିବ। କର୍ମ ସୁଖ ନିହାତି ମିଳିବ। ମାନ ସମ୍ମାନର ଦିନଟିଏ। ଆଜି ବହୁତ ବେଶୀ ଆପଣ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିବାରେ ସଫଳ ହେବେ। ଗୋଟେ କର୍ମ ସୁଖ, ମାନସିକ ସୁଖ, ମାନ ସମ୍ମାନପଣ ଏସବୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ, ସୌଭାଗ୍ୟ ପ୍ରାପ୍ତିର ଏକ ସୁନ୍ଦର ଦିନଟିଏ। ଦାମ୍ପତ୍ୟ, ପାରିବାରିକ, ପାଖ ପଡ଼ୋଶୀ, ସାଙ୍ଗସାଥି ଏମାନଙ୍କ ସହିତ ବଢ଼ିଆ ସେ ଦିନକୁ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଦିନଟିଏ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି, The Tower, Ace of Pentacles, Wheel of Fortune। ଶୁଭ ଅଙ୍କ 3, ଶୁଭ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। ଆପଣଙ୍କ ପାଇଁ କର୍ମପ୍ରାପ୍ତିର ଦିନଟିଏ। ଆଜିର ଦିନରେ ଆପଣ କିଛି ନୂଆ ପ୍ଲାନିଂ, ନୂଆ ଇଚ୍ଛା, ନୂଆ କଥା, କିଛି ନବ୍ୟ ନୂତନ ଚିନ୍ତାଧାରାକୁ ନେଇକି ଆଗକୁ ବଢ଼ୁଛନ୍ତି। ଆଜି ସୁଖ ସୌଭାଗ୍ୟପଣ ଆପଣଙ୍କ ସହିତ ରହିବ, କନେକ୍ଟ ରହିବ। ବହୁତ ବେଶୀ ଲାଭଦାୟକ ରହିବ ଆଜିର ଦିନ। ଆଜିର ଦିନରେ କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଇଫେକ୍ଟ, ଭଲ ଇମ୍ପାକ୍ଟ ନିହାତି ପଡ଼ୁଛି। ଆଜି ଯେମିତି ଚାହୁଁଛନ୍ତି ସେମିତି ଜୀବନଟି ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧ ହେବ, କର୍ମମୟ ରହିବ, ଆର୍ଥିକ ସୁଖର କାରକ ରହିବ, କର୍ମ ଜୀବନର କାରକ ରହିବ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ କିଛି ସତର୍କତା ଆପଣଙ୍କ ପାଇଁ। ଯଦି ଆପଣ ଘରୁ ବାହାରୁଛନ୍ତି, କେତେବେଳେ ଗୋଟେ ଘରୁ ବାହାରୁଛନ୍ତି, ବାଟରେ କିଛି ସୂଚନା ଥାଏ, ଯେଉଁ ସୂଚନା ଆପଣଙ୍କୁ ମନା କରେ ଯେ ଆପଣ ଆଗକୁ ଯାଆନ୍ତୁନି, କିନ୍ତୁ ଆପଣ ଯାଆନ୍ତି, ବିଫଳ ହୁଅନ୍ତି। କିଛି ଏମିତି ସୂଚନା ମୁଁ ଆପଣଙ୍କୁ ଦେବି, ଯେଉଁ ସୂଚନା ଆପଣଙ୍କ କାମରେ ଲାଗିବ। ପ୍ରଥମ କଥା, ଯଦି ଆପଣ ଘରୁ ବାହାରିଛନ୍ତି, ହଠାତ୍ ବାଟରେ ଦେଖିଲେ ଗୋଟେ ଡାଳଟେ ଭାଙ୍ଗିକିରି ତଳେ ପଡ଼ିଗଲା, ବ୍ୟାକ୍ କରି ଯାଆନ୍ତୁ। ଭାବି ନିଅନ୍ତୁ ଯେ ଆଉ କାମ ହେବନି। ବାଟରେ ଗଲାବେଳେ ଦେଖୁଛନ୍ତି ଦୁଇ ଜଣଙ୍କର ବହୁତ ବେଶୀ ଝଗଡ଼ା ହେଉଛି, ଆପଣ ତା ପ୍ରତ୍ୟକ୍ଷଦର୍ଶୀ, ତ ଆଗକୁ ଯାଆନ୍ତୁନି, ବ୍ୟାକ୍ କରି ଯାଆନ୍ତୁ। ଆପଣ ଦେଖିଲେ ଗୋଟେ ସାପଟିଏ ଆପଣଙ୍କ ରାସ୍ତା କାଟିଲା, ପୁଣି କିଛି ବାଟ ଗଲା ପରେ ଆଉ ଗୋଟିଏ ସାପ ରାସ୍ତା କାଟିଲା। ଏମିତି ଯଦି ଦେଖୁଛନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ। ଯେଉଁ କାମରେ ଯାଉଛନ୍ତି ସେ କାମ ହେବାର ସମ୍ଭାବନା ନାହିଁ। ଟ୍ରାଏ ଟୁ ବେଷ୍ଟ, ମୋତେ ବ୍ୟାକ୍ କରିଯିବାର ଅଛି। ଯଦି ଆପଣ ତରବର ହେଇକି ଖାଉଛନ୍ତି, ଖାଇକି ବାହାରୁଛନ୍ତି, ଚୁଟି ବାହାରିଗଲା ଖାଇବାରୁ, ନିଜେ ଡ୍ରାଇଭ୍ କରି ଯିବେନି, ବି କେୟାରଫୁଲ୍। ଘରୁ ବାହାରିଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ କାମରେ, ପତ୍ନୀଙ୍କ ସହିତ ଝଗଡ଼ା ହେଇଗଲା, ମାଙ୍କ ସହିତ ଝଗଡ଼ା ହେଇଗଲା, ଭାଇଙ୍କ ସହିତ ଝଗଡ଼ା ହେଇଗଲା, ବାପାଙ୍କ ସହିତ ଝଗଡ଼ା ହେଇଗଲା, ପୋଷ୍ଟପୋନ୍ କରନ୍ତୁ, ନେକ୍ସଟ ଟାଇମ୍ ଆପଣ ଟ୍ରାଏ କରିବେ। ନହେଲେ ତାଙ୍କ ସହିତ ସମ୍ପର୍କ ଠିକ୍ କରନ୍ତୁ। ପ୍ରଥମେ ତାଙ୍କୁ ହସିବାକୁ ଦିଅନ୍ତୁ, ତାଙ୍କୁ ମନେଇବାକୁ ଦିଅନ୍ତୁ, ତାପରେ ଆପଣ ବାହାରନ୍ତୁ। ତାହେଲେ ଗ୍ୟାରେଣ୍ଟି ଲେଖିକି ରଖନ୍ତୁ, ଆପଣ ସେ କାମ ବିଲକୁଲ ବି ହେବନି। ଘରେ କେହି ରୋଗ ବେମାରରେ ପଡ଼ିଛନ୍ତି, ବହୁତ ରୋଗ ବେମାରରେ ପଡ଼ିଛନ୍ତି ଆପଣ, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଯିବାର ଅଛି, ଦେଖିବେ ସେ କାମ ସେଦିନ ଫସର ଫାଟିବ, ଯଦି ଆପଣ ଏଇଠି ନେଗ୍ଲେକ୍ଟ କରି ଯାଉଛନ୍ତି। ମୁଁ କହୁନି, ଶାସ୍ତ୍ର କହୁଛି। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ପୂଜା କରୁଛନ୍ତି, ହାତରୁ ଫୁଲ ଥାଳି ଖସିଗଲା। ପୂଜା କରୁଛନ୍ତି, ଫଟୋ ଗଳି ପଡ଼ିଲା। ପୂଜା କରୁଛନ୍ତି, ଦୀପ ଲିଭିଗଲା। ପୂଜା କରୁଛନ୍ତି, ଧୂପକାଠି ଲିଭିଗଲା, ତଳେ ଖସିଗଲା। ତ ଭାବି ନିଅନ୍ତୁ ଯେ ସେଦିନ ମୋତେ ଯାହା ବି ଗୁରୁତ୍ୱପୂର୍ଣ୍ଣ କାମ କରିବାର ଅଛି, ଭାବି ଚିନ୍ତି କରିବାର ଅଛି। ଆହୁରି ବହୁତ କଥା ଅଛି, ସମୟକ୍ରମେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଭାବୁଛି ଆଜିର ଏପିସୋଡ଼ ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦାୟକ ରହିବ, ଲାଭଦାୟକ ରହିବ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।